କଂଗ୍ରେସକୁ ମୋଦୀଙ୍କ ବଡ଼ ଚ୍ୟାଲେଞ୍ଜ। କାହାର ସାହସ ନାହିଁ ଜମ୍ମୁ-କଶ୍ମୀରରେ ପୁଣି 370 ଧାରା ଲାଗୁ କରିବାକୁ। ଲୋକସଭା ନିର୍ବାଚନ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସାକ୍ଷାତକାର ଜରିଆରେ ବିରୋଧୀ ଦଳ କଂଗ୍ରେସକୁ ବଡ଼ ଚ୍ୟାଲେଞ୍ଜ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଚ୍ୟାଲେଞ୍ଜ କରି କହିଛନ୍ତି ଯେ ଜମ୍ମୁ କାଶ୍ମୀରରୁ ଯେଉଁ 370 ଧାରା ଉଚ୍ଛେଦ କରିବାକୁ ଏତେ କଷ୍ଟ କରାଯାଇଛି, କାହାର ସାହସ ନାହିଁ ତାକୁ ପୁଣି ଲାଗୁ କରିବାକୁ। ଯଦି ସାହସ ଅଛି, ତେବେ କଂଗ୍ରେସ ପୁଣି ଥରେ ସେଠାରେ 370 ଧାରା ଲାଗୁ କରିବା କଥା କହି ଦେଖୁ। ପ୍ରଚାର ପାଇଁ ଜେଲରୁ ଆସିପାରିବେ ନାହିଁ ସୋରେନ। ମେ 6କୁ ଘୁଞ୍ଚିଲା ଅନ୍ତରୀଣ ଜାମିନ ଆବେଦନ ଉପରେ ଶୁଣାଣି। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଇଡିର ଗିରଫଦାରୀକୁ ବିରୋଧ କରି ସୁପ୍ରିମକୋର୍ଟରେ ଅନ୍ତରୀଣ ଜାମିନ ପାଇଁ ଆବେଦନ କରିଥିଲେ। ଆଜି ଏହି ଆବେଦନକୁ ନେଇ ସୁପ୍ରିମକୋର୍ଟ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଏଥିରେ ମେ 6ରେ ଶୁଣାଣି ହେବ ବୋଲି ଲେଖାଯାଇଛି। ଟିକେଟ୍ ଦେଇ ଫେରାଇ ଦେଲା କଂଗ୍ରେସ, ଦଳ ଛାଡ଼ିଲେ ସମ୍ବଲପୁର ଲୋକସଭା କ୍ଷେତ୍ରର ପୂର୍ବ ପ୍ରାର୍ଥୀ। କଂଗ୍ରେସ ପକ୍ଷରୁ ସମ୍ବଲପୁର ଲୋକସଭା କ୍ଷେତ୍ରରେ ଦୁଲାଲ ଚନ୍ଦ୍ର ପ୍ରଧାନଙ୍କ ସ୍ଥାନରେ ନଗେନ୍ଦ୍ର ପ୍ରଧାନଙ୍କୁ ପ୍ରାର୍ଥୀ କରାଯାଇଛି। କଂଗ୍ରେସ ଟିକେଟ୍ ଦେଇ ଫେରାଇ ନେବାକୁ ନେଇ ଅସନ୍ତୁଷ୍ଟ ଥିବା ଦୁଲାଲ ଚନ୍ଦ୍ର ପ୍ରଧାନ ଦଳ ଛାଡ଼ିଛନ୍ତି। ସେ ନିଜ ଇସ୍ତଫାପତ୍ର ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନିକଟକୁ ପଠାଇଥିବା ଜଣାପଡ଼ିଛି।